ରଥ ସଂହିତା ମୁତାବକ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଉଠିବ ଚାରି ନାହାକା। ରଥଖଳାରେ ତିନି ରଥର 12ଟିରୁ 9ଟି ଚାରି ନାହାକା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଡ଼ନାହାକା କାର୍ଯ୍ୟ ଚାଲିଛି। ସେପଟେ ଶୀତଳଷଷ୍ଠୀ ପୂର୍ବରୁ ରଥଖଳାରେ ଯୋଗ ଦେଇଛନ୍ତି ମାନସିକଧାରୀ ରଥ ନିର୍ମାଣ ସେବକ। ମହାପ୍ରଭୁଙ୍କ ରଥ ସେବକ ଭାବେ ନିଜକୁ ସମର୍ପିତ କରି କାର୍ଯ୍ୟ କରିବା ଭାଗ୍ୟର କଥା ବୋଲି ଏମାନେ କହିଛନ୍ତି।
ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥଖଳାରେ 14 ନାହାକା କାର୍ଯ୍ୟ ଚାଲିଥିବା ବେଳେ ଶେଷ ହୋଇଛି 4 ନାହାକା କାମ। ସେପଟେ ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ସମସ୍ତ ଚକ କାମ ଶେଷ ହେବ। ଏଥିପାଇଁ ରବିବାର ସୁଦ୍ଧା ଜନ୍ତା ଗାଡ଼ରେ ଶେଷ 3ଟି ଚକରେ ସିଙ୍ଗଡ଼ା ବାଡ଼ିଆ ପରେ 42ଟି ଚକ କାମ ଶେଷ ହୋଇଛି। ନନ୍ଦିଘୋଷ ରଥର 16ଟି, ତାଳଧ୍ୱଜର 14ଟି ଏବଂ ଦର୍ପଦଳନ ରଥର 12ଟି ଚକରେ ସମୁଦାୟ 21ଟି ଅଖ ସଂଯୋଗ କରାଯିବ। ଶୀତଳଷଷ୍ଠୀ ପରଦିନ ରଥର ସମସ୍ତ ଚକ ଅଖ ସଂଯୋଗ କରାଯିବ। ଏହାର ପରଦିନ ମେଣ୍ଢି ଲଗା କାମ ଏବଂ ପରେ ପରେ ରଥର ଦଣ୍ଡା କାମ କରାଯାଇ ଚାରି ନାହାକା ଉଠିବାର ବିଧି ରହିଛି।
ସେ ଗରଗରା ଉପରେ ଚାରିଟା ଖୁଣ୍ଟି ଆମ ଚାରି ନାହାକା ଉଠିବ। କଳ ମୂଳା ସରିଲା ମାତ୍ରେ ତାପରେ ନାହାକା କାମ ପୂର୍ଣ୍ଣାବତୀ ହେବ, ପାର୍ଶ୍ୱ କଟାକଟି ହେବ, ପାର୍ଶ୍ୱ ଜୋକା ଲାଗିବ। ଜୋକା ଲାଗିଲା ପରେ ତାପରେ ଉପର ଭୂଇଁ ପୁଣି ଟୁଙ୍ଗରା ଟୁଙ୍ଗରି କଥା ବ୍ୟବସ୍ଥା କରାଯିବ ଫାଳି ପଡ଼ିକି।
ଯେମିତି ସିଙ୍ଗଡ଼ା ଆମେ ପ୍ରଥମେ ବାଡ଼େଇକିରି ଅନୁକୂଳ କରିଥିଲି, ଆଜି ହେଉଛି ଶେଷ ସିଙ୍ଗଡ଼ା, ଯେଉଁଟାକି ମାଆଙ୍କ ପାଖରେ ଆମେ ପ୍ରଥମତଃ ପୂଜାର୍ଚ୍ଚନା କରିସାରିବା ପରେ ଏବଂ ମାଜଣା କରିସାରିବା ପରେ ମାଳ ମାହାର୍ଦ ଧରି ଆଜି ମାଳ ମାହାର୍ଦ ଏବଂ ସୁଆର ପିଠା ଲାଗି କରିବା ସାରିବା ପରେ ଆଜି ସିଙ୍ଗଡ଼ା ବାଡ଼ିଆ ଆଜି ଶେଷ ହୋଇଛି।
ରଥ ନିର୍ମାଣରେ ଲାଗିଛନ୍ତି ସପ୍ତରଥୀ। ହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପ୍ରତିବର୍ଷ ପାଇଁ ଆସନ୍ତି କିଛି ମାନସିକଧାରୀ ରଥ ନିର୍ମାଣ ସେବକ। ଶୀତଳଷଷ୍ଠୀ ପୂର୍ବରୁ ଏମାନେ ରଥ ନିର୍ମାଣରେ ସାମିଲ ହୋଇ ରଥଖଳାରେ ନିୟୋଜିତ ହୋଇଥାନ୍ତି। ଏମିତି ଜଣେ ମାନସିକଧାରୀ ହେଉଛନ୍ତି ସମ୍ବଲପୁର ରେଢ଼ାଖୋଲର ନରୋତ୍ତମ ଦାସ। ଦୀର୍ଘ 8 ବର୍ଷ ଧରି ସେ ରଥ ନିର୍ମାଣ କାମରେ ନିଜକୁ ସାମିଲ କରିଛନ୍ତି। ସେପରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଭଦ୍ରକର ବିଶୁ ମହାରଣା ଆସିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ ନିଜକୁ ନିୟୋଜିତ କରିପାରିଥିବାରୁ ତାଙ୍କର ଜନ୍ମ ସାର୍ଥକ ହୋଇଛି ବୋଲି ସେ କହିଛନ୍ତି।
ମୁଁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଲି, ଦେଖିଲି ମହାରଣା ବିଶ୍ୱକର୍ମା ମାନେ ସବୁ କାମ କରୁଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। ମୋତେ ବ୍ୟାକୁଳ ଲାଗିଲା କେମିତି ମହାପ୍ରଭୁଙ୍କର ସେବା ଟିକେ ପାଇବି। ଅକ୍ଷୟ ତୃତୀୟା ହେଲେ ଆଉ ମୋ ମନ ଆଉ ରହେନି। ଶ୍ରୀକ୍ଷେତ୍ର କେମିତି ଯିବି, ମହାଖଳାରେ କେମିତି ପହଞ୍ଚିବି, ବିଶ୍ୱକର୍ମା ଗହଳରେ କେମିତି ସେବା ପାଇବି।
ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆମେ ଈଶ୍ୱରଙ୍କର ଦୟା ହେଲା, ତାଙ୍କର ପ୍ରେମ ଆମ ପ୍ରତି ଏମିତି ଲାଗିଗଲା ଯେ ଆମେ ଟାଣି ହେଇକି ରଥ କାର୍ଯ୍ୟ କରିବା ପାଇଁ ମାନେ ସ୍ୱଚ୍ଛ ମନରେ ଆମେ ପୁରୀ ଧାମ ପଳେଇ ଆସିଲୁ। ଏହା ହିଁ ଆମର ମାନେ ମାନସିକ ଯଦିଓ ନୁହେଁ, ଆମର କର୍ତ୍ତବ୍ୟ।
ଚଳିତ ବର୍ଷ ଭକ୍ତିମୟ ପରିବେଶରେ ରଥଯାତ୍ରା ହେବାକୁ ଥିବାବେଳେ ରଥଖଳାରେ ମଧ୍ୟ ଦୀର୍ଘ 2 ବର୍ଷ ପରେ ସାମିଲ ହୋଇଛନ୍ତି ମାନସିକଧାରୀ ରଥ ନିର୍ମାଣ ସେବକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।